ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ଗୋଟେ ଆଲୋଚନାର ବିଷୟ ପ୍ରସ୍ତୁତ ଅଛି, ଯାହାକି ସର୍ବସମ୍ମୁଖରେ ମୁଁ ଆଲୋଚନା କରିବି। ଆଜିର ବିଷୟଟି ରହିଛି ମୀନ ରାଶି ସମ୍ବନ୍ଧରେ। ମୀନ ରାଶି ଏ ଯେଉଁ ବର୍ଷ ଚ୍ୟାଲେଞ୍ଜିଂ ବର୍ଷ, ଏ ବର୍ଷ ସିଂହ, କନ୍ୟା, ତୁଳା, ବିଛା ଏ ଚାରିଟି ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କାହାର ଶନି ସପ୍ତାହ ଟିକେ ପ୍ରଭାବହୀନ, କାହାର ଅଧିକ, ଏହି ବିଷୟରେ ଆଜିର ଆଲୋଚନା। ଆମେ ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଦେଖନ୍ତୁ, 12ଟି କାଳଚକ୍ରର 12ଟି ରାଶି ମଧ୍ୟରୁ ମୀନ ରାଶି ଏ ବର୍ଷ ଏକ ଚ୍ୟାଲେଞ୍ଜିଂ ବର୍ଷ। 12ଟି ରାଶି ମଧ୍ୟରୁ ସବୁଠାରୁ ମୀନ ରାଶିର ଏ ବର୍ଷ ଚ୍ୟାଲେଞ୍ଜିଂ ବର୍ଷ ନିଶ୍ଚିତ ଭାବେ ଆରମ୍ଭ ହେବ। ଇଏ ଆରମ୍ଭ ହୋଇଯିବ ଆପଣଙ୍କର ମାର୍ଚ୍ଚ 29 ଠାରୁ, ଯେତେବେଳେ ଶନି ଆପଣଙ୍କର ଲଗ୍ନକୁ ଯିବେ। ଶନି ଆପଣଙ୍କର ଲଗ୍ନ ସ୍ଥାନକୁ, ଦେହ ସ୍ଥାନକୁ ଶନି ପ୍ରବେଶ କରିବେ। ଶନି ଦ୍ୱିତୀୟ ଚରଣରେ ପଦାର୍ପଣ କରିବେ ମାର୍ଚ୍ଚ 29 ତାରିଖ। ଆପଣଙ୍କର ଶନି ଯେତେବେଳେ ଦ୍ୱିତୀୟ ସ୍ଥାନକୁ ପଦାର୍ପଣ କରିବେ, ଦ୍ୱିତୀୟ ସ୍ଥାନ ହେଲା ପରିବାରର ସ୍ଥାନ, ଧନ ଆଗମନର ସ୍ଥାନ। ହୁଏତ ଧନ ଆଗମନ ହୋଇପାରେ, କିନ୍ତୁ ପରିବାରର ବିଶୃଙ୍ଖଳାକୁ ଏଡ଼େଇ ଦିଆଯାଇ ନପାରେ। ପରିବାରର ବିଚ୍ଛେଦ, ପରିବାରର କିଛି ମନୋମାଳିନ୍ୟ, ଏସବୁ ଜିନିଷ ନିଶ୍ଚିତ ହେବ। ଆପଣଙ୍କର ମେଣ୍ଟାଲ ଇମୋସନ୍ ଆପଣଙ୍କର ବିଗିଡ଼ିଯିବ, ମନରେ ଚିନ୍ତା ବଢ଼ିଯିବ। ଆପଣଙ୍କର ଯେତେବେଳେ ଶନି ମଧ୍ୟ ଦୃଷ୍ଟି ଦେଉଛନ୍ତି ଆପଣଙ୍କର ତୃତୀୟ ସ୍ଥାନକୁ, ସପ୍ତମ ସ୍ଥାନକୁ ଏବଂ ଦଶମ ସ୍ଥାନକୁ, ତୃତୀୟ ପରାକ୍ରମ ସ୍ଥାନ, ଆପଣଙ୍କର ସାହି ପଡ଼ିଶା, ଆପଣଙ୍କର ବନ୍ଧୁ ବାନ୍ଧବ ହେଉ, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ମତ ପାର୍ଥକ୍ୟ ହେବ। ସେମାନେ ଆପଣଙ୍କୁ ଖରାପ ଦୃଷ୍ଟିରେ ଦେଖିବେ। ଆପଣଙ୍କର ସପ୍ତମ ସ୍ଥାନ ଯେତେ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ ବା ପାର୍ଟନର, ଏସବୁର ସମ୍ପର୍କ ବିଗିଡ଼ିଯିବ। ଦଶମ କର୍ମସ୍ଥାନ ମଧ୍ୟ ଶନି ସେମିତି କର୍ମସ୍ଥାନରେ ମଧ୍ୟ ଶୁଭ ଫଳ ଦେବେ ନାହିଁ। ଇଏ ଆପଣଙ୍କର ଶନିଙ୍କର ସ୍ଥିତି। ଆପଣଙ୍କର ଯେତେବେଳେ ଦେହରେ ରହିବେ ଶନି, ନିଶ୍ଚିତ ଭାବେ ଦେହକୁ ସେ ମେଣ୍ଟାଲ ଏବଂ ଫିଜିକାଲ ଆପଣଙ୍କର ଷ୍ଟ୍ରେସ୍ ଆସିବ। ଯେତେବେଳେ ପୁଣି ଆପଣଙ୍କର ବୃହସ୍ପତି ରହିଛନ୍ତି ଆପଣଙ୍କର ବର୍ତ୍ତମାନ ତୃତୀୟ ସ୍ଥାନରେ, ବୃହସ୍ପତି ବର୍ତ୍ତମାନ ପଳେଇବେ ଚତୁର୍ଥ ସ୍ଥାନକୁ ମେ 15 ବେଳକୁ। ଚତୁର୍ଥ ସ୍ଥାନରେ ବୃହସ୍ପତି ଯଦିଓ କେନ୍ଦ୍ର ସ୍ଥାନକୁ ଯିବେ ମୀନ ରାଶି ପାଇଁ, ଆପଣଙ୍କର ଚତୁର୍ଥ ସ୍ଥାନରେ ସିନା ସେ ଡିଷ୍ଟର୍ବ କରିବେ, କିନ୍ତୁ ଚତୁର୍ଥ ସ୍ଥାନ ରହି ସେ ମୁଖ୍ୟତଃ ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେବେ। ତେଣୁ ଅଷ୍ଟମ ହେଲା ଦେହ ଖରାପ ସ୍ଥାନ, ଗୋଟିଏ ଦୁସ୍ଥାନ। ତେଣୁ ଦେହ ଖରାପ, ଇଆଡ଼େ ଲଗ୍ନରେ ରହିଲେ ଆପଣଙ୍କର ଶନି, ଇଆଡ଼େ ଅଷ୍ଟମକୁ ଯେତେବେଳେ ବୃହସ୍ପତି ଦେଖିଲେ, ନିଶ୍ଚିତ ଭାବରେ ଆପଣ କିଛି ରୋଗର ସାମ୍ନା କରିବେ। ଆପଣ ପେଟ ପ୍ରୋବ୍ଲେମ୍ ହେଉ, ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ହେଉ, ଆପଣଙ୍କର କିଛି ନ୍ୟୁରୋ ପ୍ରୋବ୍ଲେମ୍ ହେଉ, ନିଶ୍ଚିତ ଭାବେ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ହେଉ, ହାଇ ବିପି ହେଉ, ଏସବୁ ପ୍ରତି ସାବଧାନ ହେବେ ନିଶ୍ଚିତ ଭାବରେ। କାରଣ ଅଷ୍ଟମକୁ ମଧ୍ୟ ବୃହସ୍ପତିଙ୍କ ଦୃଷ୍ଟି ଦେଖୁ ରହୁଛି। ତେଣୁ ଅଷ୍ଟମକୁ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ରହିଲା, ପୁଣି ଆପଣଙ୍କର ମନେ ରଖନ୍ତୁ, ଅଷ୍ଟମ ସ୍ଥାନ ଯେତେବେଳେ ମଙ୍ଗଳଙ୍କ ମଧ୍ୟ ଦୃଷ୍ଟି ରହିଯିବ ଆପଣଙ୍କ ଅଷ୍ଟମ ସ୍ଥାନକୁ, ଏଇ ବର୍ଷ ମ୍ୟାକ୍ସିମମ୍ ଟାଇମ୍ ମଙ୍ଗଳଙ୍କ ଦୃଷ୍ଟି ରହିବ ଅଷ୍ଟମ ସ୍ଥାନକୁ। ତେଣୁ ଅଷ୍ଟମ ସ୍ଥାନ ପ୍ରତି, ଦେହ ପ୍ରତି ନିଶ୍ଚିତ ଭାବରେ ଆପଣ ସାବଧାନ ହେବେ ଏବଂ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ। ଆପଣଙ୍କର ଯେତେବେଳେ ରାହୁ ରହୁଛନ୍ତି ଏବେ ଲଗ୍ନରେ, ରାହୁ ପଳେଇ ଆସିବେ ଦ୍ୱାଦଶ ସ୍ଥାନକୁ। ଦ୍ୱାଦଶ ସ୍ଥାନକୁ ରାହୁ ଆସିବେ। ଦ୍ୱାଦଶ ସ୍ଥାନରେ ରାହୁ ନିଶ୍ଚିତ ଭାବରେ ଖରାପ ଫଳ ଦିଅନ୍ତି। ଦ୍ୱାଦଶ ସ୍ଥାନ ଚାଲିଯିବାର ସ୍ଥାନ। ଯାହା ଇନକମ୍ କରିବେ ସବୁ ଚାଲିଯିବ, ଯାହା ଆସିବାର ଥିବ ସବୁ ସିଏ ଘୁଞ୍ଚି ଘୁଞ୍ଚି ଚାଲିବ। ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ରାହୁ ଆଣିଦେବେ, ମାନସିକ ଟେନସନ୍ କତୁରୁ ଇଏ ଦେବେ। ଫଳରେ ଆପଣଙ୍କୁ ସ୍ପିରିଚୁଆଲ ଆଡ଼କୁ ରାହୁ ନେବା ପାଇଁ ଚେଷ୍ଟା କରିବେ। ଆପଣ ପ୍ରତିବନ୍ଧକ, ଅବଷ୍ଟାକଲ ଏମିତି କ୍ରିଏଟ୍ କରିବେ ରାହୁ, ଯେମିତି ଆପଣ ସବୁ ପ୍ରତିବନ୍ଧକକୁ ଏଡ଼େଇ ନପାରି ତ୍ରାହି ତ୍ରାହି ଡାକିବେ ଏବଂ ଆପଣ ନିଶ୍ଚିତ ଭାବେ ଭଗବାନଙ୍କୁ ହିଁ ଡାକିବେ, ଭଗବାନଙ୍କ ଶରଣାପନ୍ନ ହେବେ। ତେଣୁ ଏ ଦିଗଟି ରାହୁ ନିଶ୍ଚିତ ଭାବେ ଆସିବେ। କାହିଁକି ନା ରାହୁ ଅଛନ୍ତି ବର୍ତ୍ତମାନ ରହିବେ ଶନିଙ୍କ ପୂର୍ବରୁ, ରାହୁଙ୍କ ନିର୍ଦ୍ଦେଶରେ ଶନି କାମ କରିବେ। ଯେତେବେଳେ ରାହୁ ରହନ୍ତି ଶନିଙ୍କ ପୂର୍ବରୁ, ରାହୁଙ୍କ ନିର୍ଦ୍ଦେଶରେ ଶନି କାମ କରନ୍ତି ଏବଂ ରାହୁ ଯେତେବେଳେ ଆପଣଙ୍କ ପୋଜିସନ୍ ଖରାପ ହେଇଯିବ, ନିଶ୍ଚିତ ଭାବେ ଶନିଙ୍କୁ ସିଏ ନିଶ୍ଚିତ ଭାବରେ ନେଗେଟିଭ୍ କରିବା ପାଇଁ ହିଣ୍ଟସ୍ ଦେବେ। ତେଣୁ ଇଏ ବିପରୀତ ଯୁଗ ସୃଷ୍ଟି ହେବ। କିନ୍ତୁ ଗୋଟିଏ ଜିନିଷ ଆପଣଙ୍କର ରହୁଛି, ଯେତେବେଳେ ବୃହସ୍ପତି ରହୁଛନ୍ତି ଚତୁର୍ଥରେ, ତାଙ୍କର ନବମ ଦୃଷ୍ଟି ଯେତେବେଳେ ରାହୁ ଉପରେ ପଡ଼ିବ, ରାହୁଙ୍କର କିଛି ନେଗେଟିଭ୍ ଗୁଣ କମିଯିବ, ରାହୁଙ୍କର କିଛି ଖରାପ ପ୍ରଭାବ ଅନ୍ତତଃ କମିଯିବ। ଏଇଟା ହେଉଛି ଆପଣଙ୍କ ପାଇଁ ଆଶ୍ୱସ୍ତି ଆଣିଦେବ। ତେଣୁ ନିଶ୍ଚିତ ଭାବରେ ଏ ଜିନିଷ ହେବ। ତାପରେ ଆପଣଙ୍କୁ ଦେଖିବା, କେତୁ ଆପଣଙ୍କର କିନ୍ତୁ ରହୁଛନ୍ତି ଷଷ୍ଠ ସ୍ଥାନରେ। ଷଷ୍ଠ ସ୍ଥାନ ଯାହା ହେଲେ ବି ଫାଇଟ୍ କରିବା ଜାଗା, ଆପଣ ଫାଇଟ୍ କରିବେ, ଲଢ଼େଇ କରିବେ, ଲଢ଼େଇ କରି ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ସେ ଦିଗରେ କିନ୍ତୁ ଯେତେବେଳେ କେତୁ ଷଷ୍ଠରେ ରୁହନ୍ତି, ସିଏ ରୋଗକୁ ଦେଖନ୍ତି, ସିଏ ଆପଣଙ୍କର ଦେହକୁ ଦେଖନ୍ତି ଏବଂ ରୋଗକୁ ସିଏ କ୍ରିଏଟ୍ କରନ୍ତି, ଯାହାଫଳରେ ଆପଣଙ୍କର ଷଷ୍ଠ ସ୍ଥାନ ସମ୍ପୂର୍ଣ୍ଣ ଆକ୍ଟିଭେଟ୍ ହେଇଗଲା। ଆପଣଙ୍କର ଏଣେ ଅଷ୍ଟମ ସ୍ଥାନ ଯିଏକି ସିଏ ବି ରୋଗର ସ୍ଥାନ, ଅଚାନକ କିଛି ଆକ୍ସିଡେଣ୍ଟର ସ୍ଥାନ, ଅଚାନକ କିଛି ବେଡ୍ ହ୍ୟାପନିଂର ସ୍ଥାନ, ଅଚାନକ କିଛି ଦୁର୍ଯୋଗ ଆସିବାର ସ୍ଥାନ ସିଏ। ତାକୁ ରାହୁ, ତାକୁ ବୃହସ୍ପତି ଦେଖିଲେ ଅଷ୍ଟମ ସ୍ଥାନକୁ ଆପଣଙ୍କର, ମଙ୍ଗଳ ବି ଦେଖିଲେ ଅଷ୍ଟମ ସ୍ଥାନକୁ ଆପଣଙ୍କର, ଷଷ୍ଠରେ ଏଣେ ରହିଲେ କେତୁ। ନିଶ୍ଚିତ ଭାବରେ ଆପଣ ଏ ବର୍ଷଟି ନିଶ୍ଚିତ ଭାବେ ଫିଜିକାଲ, ମେଣ୍ଟାଲ ଏବଂ ସ୍ପିରିଚୁଆଲ ଦିଗ ପ୍ରତି ବାଲାନ୍ସ ରଖନ୍ତୁ। ଆପଣଙ୍କର ମାନସିକ, ଆପଣଙ୍କର ଭୌତିକ ବା ଦୈହିକ ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ପ୍ରକାରେ ଅଧିକ ଟେନସନ୍ ନିଅନ୍ତୁ ନାହିଁ, ବରଂ ରୋଜଗାର କମିଯାଉ, ରୋଜଗାର ଯେତେ କମିଲେ ବି ଆପଣ ମାନସିକ ଶାନ୍ତିକି ବଜାୟ ରଖନ୍ତୁ। ପ୍ରତିଦିନ ଆପଣ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ବ୍ୟାୟାମ କରନ୍ତୁ, ଫଳରେ ଆପଣ ମେଣ୍ଟାଲ ଇମୋସନକୁ ଏକଦମ ଠିକ୍ ରଖନ୍ତୁ, ମନେ ରଖନ୍ତୁ। ତେଣୁ ଏ ଦିଗ ପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ଦିନ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। ମନ୍ତ୍ରଙ୍କୁ ଚାଣ୍ଟିଂ କରିବା ଦ୍ୱାରା, ଯେକୌଣସି ମନ୍ତ୍ର ଆପଣ ଚାଣ୍ଟିଂ କରନ୍ତୁ, ଚାଣ୍ଟିଂ କରିବା ଦ୍ୱାରା ଡିଭାଇନ୍ ଏନର୍ଜି ସହିତ ଆପଣ କନେକ୍ଟ ହୁଅନ୍ତୁ। ଏ ବର୍ଷ ଡିଭାଇନ୍ ଏନର୍ଜି ସହିତ ଆପଣ କନେକ୍ଟ ହେଲେ ଆପଣ ନିଶ୍ଚିତ ଭାବେ ସର୍ଭାଇଭ୍ ବଢ଼ିଆ କରିବେ, ସମୟ ପାସ୍ କରିଯିବ। ତେଣୁ ଏ ବର୍ଷଟି ଆପଣଙ୍କୁ, ଏ ବର୍ଷ ଗୋଟେ ଚ୍ୟାଲେଞ୍ଜିଂ ସମୟ ଆସିବ। ଯେତେବେଳେ ମାର୍ଚ୍ଚ 29 ହେଇଯିବ, ମାର୍ଚ୍ଚ 29ରୁ ଯେତେବେଳେ ହେବ ମେ 18 ପର୍ଯ୍ୟନ୍ତ ଇଏ ଗୋଟେ କାଳସର୍ପ ଦୋଷର ଚାଲିବ ଯୁଗ, ଇଏ ଗୋଟେ ସାର୍ପିତ ଦୋଷର ଯୁଗ ଚାଲିବ, ଇଏ ଗୋଟେ ବିରାଟ ଯୁଦ୍ଧର ଯୁଗ ଚାଲିବ, ବିରାଟ ପ୍ରୋବ୍ଲେମ୍ ଏ ପୃଥିବୀରେ ମଧ୍ୟ ସୃଷ୍ଟି ହେବ। କିନ୍ତୁ ଯେହେତୁ ମୀନରାଶି ଆପଣଙ୍କର, ଯେତେବେଳେ ମୀନରାଶିରେ 6 6ଟି ଗ୍ରହ ଏଇ ମାର୍ଚ୍ଚ 29 ଦିନ, ସେଦିନ ପରାଗ ପଡ଼ୁଥିବ, ସେଦିନ ମାର୍ଚ୍ଚ 29 ହେଇଥିବ, 6 6ଟି ଗ୍ରହ ଗୋଟିଏ ଘରେ ଥିବେ, ସେତେବେଳେ ଆପଣଙ୍କ ଶନି ରହିବ, ରବି ରହିବେ, ଚନ୍ଦ୍ର ରହିବେ, ବୁଧ ରହିବେ, ଶୁକ୍ର ରହିବେ, ରାହୁ ରହିବେ, ସେଇ ଗୋଟିଏ ଘରେ ସମସ୍ତଙ୍କର ଏକାଠି ହେଇଯିବେ। ଇଏ ଗୋଟେ ଅତ୍ୟନ୍ତ ଖରାପ ଯୁଗ। ଇଏ ଯୁଗ ଥିଲା ମହାଭାରତ ଯୁଦ୍ଧ ପୂର୍ବରୁ ସମୟରେ ଏ ଯୁଗ ଥିଲା। ଇଏ ଗୋଟିଏ ବିରାଟ ପୃଥିବୀର ପରିବର୍ତ୍ତନ ଯୁଗ ହେବ ଏ ବର୍ଷ ନିଶ୍ଚିତ ଭାବରେ। ଯେତେବେଳେ ମଙ୍ଗଳ କେତୁଙ୍କର ଶାସନାଧୀନ ବର୍ଷ, ଏ ବର୍ଷରେ ନିଶ୍ଚିତ ଭାବରେ କିଛି ଗୋଟେ ବିରାଟ ପରିବର୍ତ୍ତନ ହେବ। ଏବଂ that is ମୀନରାଶି ବ୍ୟକ୍ତି ବିଶେଷ ଏଥିରେ ଅନେକ କିଛି ପ୍ରଭାବିତ ହେବେ। ମୀନରାଶି ବ୍ୟକ୍ତି ବିଶେଷ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ନିଶ୍ଚିତ ଭାବରେ ଏଥିପାଇଁ ସତର୍କ ଭାବେ ରୁହନ୍ତୁ ଏବଂ ସବୁବେଳେ ମୀନରାଶି ବ୍ୟକ୍ତି ବିଶେଷ ସ୍ପିରିଚୁଆଲ ଚାଣ୍ଟିଂ କରି ଡିଭାଇନ୍ ଏନର୍ଜି ସହିତ ଆପଣ କନେକ୍ଟ ହୁଅନ୍ତୁ। ଇଏ ହେଲା ମୁଖ୍ୟ କଥା। ତେଣୁ ଖାଦ୍ୟରେ ନିଶ୍ଚିତ ଭାବେ ସଂଯମତା ଅବଲମ୍ବନ କରନ୍ତୁ, ଆମିଷ ଭକ୍ଷଣକୁ ବର୍ଜନ କରନ୍ତୁ, ଆପଣଙ୍କର ଘରୋଇ ଖାଦ୍ୟକୁ ସବୁବେଳେ ଖାଆନ୍ତୁ, ଆପଣାନ୍ତୁ ଏବଂ ନିଶ୍ଚିତ ଭାବରେ ସ୍ପିରିଚୁଆଲ ଚାଣ୍ଟିଂ ସବୁଦିନ କରନ୍ତୁ। ଡିଭାଇନ୍ ଏନର୍ଜି ଆପଣଙ୍କୁ ଦରକାର ଏବଂ ଆପଣ ଡିଭାଇନ୍ ଏନର୍ଜି ସହିତ କନେକ୍ଟ ହେଲା ପରେ ୟୁନିଭର୍ସ ସହିତ ଆପଣ କନେକ୍ଟ ହେବେ। ଆପଣ ଦେଖନ୍ତୁ, ଆତ୍ମା ଖୋଜେ ଆଲୁଅ। ଆତ୍ମା ଆପଣ ସବୁବେଳେ ଆଲୁଅ ପଛରେ ଚାଲନ୍ତୁ। ଅନ୍ଧାର ରାଜ୍ୟକୁ ଆପଣ ଅନ୍ଧାର ଯଦି ଥାଆନ୍ତି ବା ଅନ୍ଧାରର ଯଦି ଅନ୍ଧାର ଗୋଲ୍, ଅନ୍ଧାର ଲକ୍ଷ୍ୟ ଆପଣ ହାସଲ କରିବା ପାଇଁ କେବେ ଚେଷ୍ଟା କରିବେ ନାହିଁ। ଅନ୍ଧାର ଲକ୍ଷ୍ୟ ଅର୍ଥ ବ୍ଲାକ୍ ବିଜନେସ୍ ବା ଇନକମ୍ କରିବା, ଅନୈତିକ ଉପାୟରେ ରୋଜଗାର କରିବା, ଏହାକୁ ନିଶ୍ଚିତ ଭାବରେ ବର୍ଜନ କରନ୍ତୁ। କାରଣ ଆପଣ ଯଦି ବ୍ଲାକ୍ରେ ରହି ବା ଡାର୍କନେସ୍ରେ ରହି ଆପଣ ଡାର୍କ ଗୋଲ୍କୁ ହାସଲ କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ କେହି ବଞ୍ଚେଇ ପାରିବେନି। ଏ ବର୍ଷ ଗୋଟେ ପୃଥିବୀର ପରିବର୍ତ୍ତନ ଯୁଗ। ପୃଥିବୀ ଗୋଟେ ନିଶ୍ୱାସ ମାରିବ, କିଛି ଦିନ ପରେ ପୃଥିବୀର ଗୋଟେ ବିରାଟ ଚେଞ୍ଜ ହେବାକୁ ଯାଉଛି। ତେଣୁ ଆପଣ ନିଶ୍ଚିତ ଭାବରେ ଏ ସମୟକୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ମନେ ରଖନ୍ତୁ, ଯେତେବେଳେ ଇଏ ହେଲା ମଙ୍ଗଳ ଶାସିତ ବର୍ଷ, ମଙ୍ଗଳ ଯେତେବେଳେ ଆପଣ ଖରାପ ପୋଜିସନ୍ ସମସ୍ତ ରହୁଛି, ମଙ୍ଗଳ ଆପଣଙ୍କ ଶତ୍ରୁ, ଇଏ ମଧ୍ୟ ଆପଣଙ୍କୁ ନକାରାତ୍ମକ ପ୍ରଭାବ ଦେବ। ଆମେ ଯଦି ଯିବା ବର୍ତ୍ତମାନ, ଆପଣଙ୍କର ସିଂହ ଲଗ୍ନ ହେଇଥିବ, ବିଛା ମୀନ ରାଶି ହେଇଥିବ, ସିଂହ ଲଗ୍ନ ମଧ୍ୟ ଇଏ ସମୟରେ ନିଶ୍ଚିତ ଭାବେ ଖରାପ ଫଳ, ଶନିଙ୍କ ଦ୍ୱାରା ଅତ୍ୟନ୍ତ ଖରାପ ଫଳ ସେ ପାଇବେ। କନ୍ୟା ଲଗ୍ନ ହେଇଥିବ, ସିଏ ଟିକେ ତାଙ୍କର ଫଳ ଟିକିଏ କମିବ ଏବଂ ତୁଳା ଲଗ୍ନ ବିଶେଷତଃ ନିଶ୍ଚିତ ଭାବରେ ଆପଣଙ୍କର କିଛି ଶନିଙ୍କ ଦ୍ୱାରା ଆପଣ ନିଶ୍ଚିତ ଭାବେ ଶନିଙ୍କ ପ୍ରଭାବରୁ ଆପଣ ପ୍ରଭାବହୀନ ହେଇଯିବେ। ଏବଂ ଯଦିଓ ବୃହସ୍ପତି ଆପଣଙ୍କ ଦ୍ୱାରା ଆପଣଙ୍କ ପ୍ରଭାବିତ ହେବେ, କିନ୍ତୁ ଶନିଙ୍କର ପ୍ରଭାବରୁ ଆପଣ ବଞ୍ଚିଯିବେ। ଏବଂ ବିଛା ଲଗ୍ନ ଯଦି ହେଇଥିବେ, ଆପଣଙ୍କର ନିଶ୍ଚିତ ଭାବରେ ଆପଣ ମଧ୍ୟ ଇଏ ବୃହସ୍ପତିଙ୍କର ପ୍ରଭାବରୁ ସିନା କମିଯିବେ, କିନ୍ତୁ ଶନିଙ୍କ ପ୍ରଭାବରୁ ଆପଣ ବର୍ତ୍ତିବା ଟିକେ କଷ୍ଟ ହେବ। ତେଣୁ ଇଏ ହେଉଛି କଥା। ତେଣୁ ଆପଣ ନିଶ୍ଚିତ ଭାବେ ଯେଉଁମାନେ ତୁଳା ଲଗ୍ନ ଶନିଙ୍କ ପ୍ରଭାବ ନିଶ୍ଚିତ ଭାବେ ଟିକେ ରକ୍ଷା ପାଇଯିବେ ଏବଂ ବିଛା ଲଗ୍ନ ଯେଉଁମାନେ, ସେମାନେ ବୃହସ୍ପତିଙ୍କର ପ୍ରଭାବରୁ ନିଶ୍ଚିତ ଭାବେ ବଞ୍ଚିଯିବେ ଏବଂ ତାଙ୍କର ପ୍ରଭାବ ତାଙ୍କ ଉପରେ କମ୍ ପଡ଼ିବ। ତେଣୁ ଇଏ ସିଂହ କନ୍ୟା ଏବଂ କନ୍ୟା ଲଗ୍ନ ମଧ୍ୟ ସମଭାବରେ ଇଏ ବୃହସ୍ପତି ଏବଂ ଶନିଙ୍କର ପ୍ରଭାବରୁ କ୍ଷାନ୍ତ ହେବେ। ତେଣୁ କନ୍ୟା ତୁଳା ଲଗ୍ନ ନିଶ୍ଚିତ ଭାବେ ଟିକେ ଲାଭ ରହିବେ ଏବଂ ସିଂହ ବିଛା ଲଗ୍ନ ଇଏ ନିଶ୍ଚିତ ଭାବରେ ଯେହେତୁ ଅଗ୍ନିତତ୍ତ୍ୱର ରାଶି ଲଗ୍ନ, ତେଣୁ ସେମାନେ ଟିକେ ନିଶ୍ଚିତ ଭାବେ ପ୍ରଭାବିତ ଅଧିକ ହେବେ। ଇଏ ହେଲା ଆଜିର କଥା। ମୁଁ କଥାବସ୍ତୁକୁ ଏଇଠି ରଖୁଛି।